ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର କ୍ରାନ୍ତିକାରୀ ଜୟ ଭୀମ ଏବଂ ଜୟ ମୂଲନିବାସୀ। ପୁଣି ଥରେ ଆମର ବହୁଜନ ମିଡ଼ିଆ ଚ୍ୟାନେଲ୍କେ ମୁଇଁ ଗଦିବାଗ ଆପଣମାନକେ ସ୍ୱାଗତ କରୁଛେଁ। ତ ମୁଇଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କାଣା କି ଯେ ନା ରାମ ଯେନ୍ ଗୋଟେ ସ୍ତ୍ରୀଙ୍କୁ ନ୍ୟାୟ ଦିଲାବାର୍ ଲାଗି ପୁରା ଲଙ୍କା ତକ୍ ଯାଇକରି ଲଢ଼େଇ କରିଥିଲେ ଏବଂ ବାବା ସାହେବ ସମଗ୍ର ନାରୀ ଜାତିମାନଙ୍କ ପାଇଁ ଯେନ୍ ଲଢ଼େଇ କରିଥିଲେ। ତ ଆସ ଜାନ୍ମା ଯେ ସେ ନାରୀମାନଙ୍କର ସ୍ଥିତି କ'ଣ ଥିଲା ଏବଂ ବାବା ସାହେବ କେନ୍ତା କିଛି ନାରୀମାନକେ ମୁକ୍ତି ଦେଲେ ଏବଂ ଆଜି ଯେଉଁ ସମାଜରେ ଆମର ଯେନ୍ ନାରୀମାନେ ଯେନ୍ ଆଜି ଆସିକିରି ଆଗ ଧାଡ଼ିରେ ଠିଆ ଉଠିଛନ୍, ଚାକିରି କ୍ଷେତ୍ରରେ ହଉ କିମ୍ବା କର୍ମ କ୍ଷେତ୍ରରେ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ବି ହଉ, ଯେନ୍ମାନେ ଯେନ୍ ଆଗ ଧାଡ଼ିରେ ଆସିକିରି ଯେନ୍ ଠିଆ ଉଠିଛନ୍, ସେଟା କାହାର ଲାଗି? ବାବା ସାହେବଙ୍କର ଲାଗି। କିନ୍ତୁ ସେମାନେ ସେ ବାବା ସାହେବଙ୍କର ଅବଦାନକେ ଭୁଲି ଯାଉଛନ୍। ତ ତେଣୁକରି ମୁଇଁ ସେ ନାରୀମାନକେ ବି ରିକ୍ୱେଷ୍ଟ କରମି ଯେ ତମେ ଆଗ ଇତିହାସକେ ଯ ପଢ଼ ଯେ ଅବସ୍ଥିତି କାଣା ଥିଲା, ସେତେବେଳେ ନାରୀର ମର୍ଯ୍ୟାଦା କାଣା ଥିଲା, ମାନ ସମ୍ମାନ କାଣା ଥିଲା, ବର୍ତ୍ତମାନ କାଣା ଅଛେ, କାହାର ଲାଗି ହେଇଛେ, ନିଜେ ପଢ଼, ଜାନ, ଶିଖିଥିବ। ମୋତେ ତ ବିଶେଷ କିଛି କହିବାର ଆବଶ୍ୟକତା ନାଇଁନ କି ମୁଇଁ ସେମାନକେ ବୁଝାବାର ବି ଆବଶ୍ୟକତା ନାଇଁନ। ସେମାନେ ନିଜେ ପଢ଼ୁ। ମୁଇଁ କହୁଛେଁ ଯେ ସେମାନେ ନିଜେ ପଢ଼ୁ, ନିଜେ ଜାଣ ଆଉ ନିଜେ ବିଚାର କରୁ। ଯେନ୍ତାକି ଆମର ପୁରାତନ କାଳରେ ଗୋଟେ ଥିଲା ଯେନ୍ଟାକି ବାଲ୍ୟ ବିବାହ ପ୍ରଥା। ତ ଏଇ ବାଲ୍ୟ ବିବାହ ପ୍ରଥାରେ କାଣା, ଛୋଟ ସମୟରୁ ଯେନ୍ଟାକି 10 ବର୍ଷରୁ 12, 15, 16, 17 ଏନ୍ତା ବୟସ ଭିତରେ ବିହା ଠିକ୍ କରି ଦିଆଯାଉଥିଲା। ତ ଯେତେବେଳେ ବିହା ଠିକ୍ କରି ଦିଆଯାଉଥିଲା, ଧରାଯାଉ କୌଣସି କାରଣବଶତଃ ଯଦି ସେ ବରର ମୃତ୍ୟୁ ହେଇଯାଉଛେ ବା ସେ ପୁଅ ପିଲାର ମୃତ୍ୟୁ ହେଇଯାଉଛେ, ତାହେଲେ ସେ ଝିଅଟା ସେମିତିକିରି ଏକ ବିଧବା ହେଇକିରି ଏତକର ରହିଯିବା। ତାପରେ ସମାଜରେ ତାହାକେ ହୀନ ଦୃଷ୍ଟିରେ ସମସ୍ତେ ଦେଖିବେ, ଏତକର ସମାଜରେ ତାହାକେ ସମସ୍ତେ ଘୃଣା କରିବେ। ଆମର ସାମାଜିକ ରୀତିନୀତି ଅନୁସାରେ ତାର ମୁହଁ ଦେଖିକିରି କେନାଡ଼ା ଗଲେ ଶୁଭ ନାଇଁ ହୁଏ ବୋଲିକିରି କହୁଥିବେ। ତ ଏନ୍ତା ସେତେବେଲେ ସେମାନକେ ଘୃଣା କରାଯାଉଥିଲା। ତ ଯେତେ ସମୟରେ କାଣା ହେଇଛି ଯେ ତାଙ୍କର ସ୍ୱାମୀଟା ମରିଯାଇଛନ୍ ଆର୍ ସେ ଯଦି ବିଧବା ହେଇଯାଇଛନ୍, ତାହେଲେ ସେତେବେଲେ ଆଉ ଗୋଟେ ସିଷ୍ଟମଟେ ଥିଲା କାଣା ଯେ ସତୀଦାହ ପ୍ରଥା। ତ ସତୀଦାହ ପ୍ରଥାରେ କାଣା କରାହଉଥିଲା ଯେ ନିଜର ହଜବେଣ୍ଡ ମରିଗଲା ପରେ ସେ ନାରୀମାନକେ ସେ ଜିଅନ୍ତା ଶବ, ସେ ଶବକେ ଯେନ୍ ପୋଡ଼ା ଯାଉଛେ, ସେ ଜାଗାରେ ତାହାକେ ଜିଅନ୍ତା ଏକା ନେଇକି ତାହାକେ ମଧ୍ୟ ଅଗ୍ନିରେ ଲଗେଇ ଦଉଥିଲେ ଆଉ ସେଟାକେ ମଧ୍ୟ ପୁଡ଼େଇ ଦଉଥିଲେ, ଯେହେତୁ ତମର ହଜବେଣ୍ଡ ମରିଗଲେ, ତମର ବଞ୍ଚବାର କୌଣସି ଅଧିକାର ନାହିଁ। ତ ଏପରି ହିସାବରେ ନାରୀମାନଙ୍କର ସେତେବେଲେ ଏନ୍ତା ନୀତି ନିୟମ ମାନେ ରହିଥିଲା। ତାପରେ ତ ଗଲା ଏଇଟା ସତୀଦାହ ପ୍ରଥା ଗଲା, ଆମର ବାଲ୍ୟ ପ୍ରଥା ଗଲା। ତାପରେ ଗଲା ଯେ ଯେନ୍ ମାନେ ବିଧବା ହେଇଗଲେ, ତ ବିଧବା ହେଇଗଲା ପରେ ସେମାନକେ ଖାଇବା ପିଇବାର ହେତ୍କି ଯତ୍ନ ବି ନାଇଁ ନିଆ ହେଉଥାଏ। ତାର୍ ବାହାରେ ଗଲା କେତେକାଂଶ ଜାଗାରେ ବିଧବା ମାନଙ୍କର ଗୋଟେ ଗୋଟେ ସେପାରେଟ୍ ଗୃହ ମାନେ ଥିଲା ଯେ ସେ ଜାଗାରେ ସବୁ ବିଧବା ମାନେ ଆସିକିରି ରହିବେ। ସେମାନେ କୌଣସି ଶୁଦ୍ଧ କାର୍ଯ୍ୟମାନକେ, କୌଣସି ପବିତ୍ର କାର୍ଯ୍ୟମାନକେ, ଯେନ୍ଟାକି ଆମର ବିବାହ, ଏକୋଇଶିଆ ବ୍ରତ, ଏଇଟା ମାନକେ ଭାଗ ନେଇ ପାରନ୍। ସେମାନେ ଯଦି ଭାଗ ନେବେ ତାହେଲେ ଅଶୁଭ ବୋଲିକିରି ମନାଯିବା। ତାଙ୍କର ମୁହଁ ଦେଖିକିରି କେନ୍ ଆଡ଼େ ଗଲେ ସେଟା ଅଶୁଭ ହେବା। କିନ୍ତୁ ପୁଣି ସେଇ ପୁରାଣ ଶାସ୍ତ୍ର ବେଦ ମାନକେ ଲେଖା ହେଇଛେ, ଆମର ଆଧୁନିକ କବି ମାନେ ବି ଲେଖି ଦେଇଛନ୍ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲିକିରି, ଯେ ମା ହଉଛେ ସ୍ୱର୍ଗ ଠାନୁ ବି ବଡ଼, ସମସ୍ତଙ୍କରନୁ ବଡ଼ ବୋଲିକିରି କୁହାଯାଉଛି। ତ ଇ ଜାଗାରେ ଆମେ ଯେନ୍ ସାମାଜିକର ନୀତି ନିୟମକେ ଯଦି ଦେଖମା, ଧରାଯାଉ ବାପା ଯଦି ମରିଯାଉଛେ, ବାପା ଯଦି କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ହେଇଯାଇଛେ, ତ ମା ହେଇଗଲେ ବିଧବା। ତ ଆମେ ଯେନ୍ ବିବାହ କାର୍ଯ୍ୟ କରିବା, ଆମର୍ ଘର ମାନକେ ପୁଣି ଯେତେ ତାର୍ ମାନେ ପବିତ୍ର କାର୍ଯ୍ୟ ଗୁଡ଼ାକ କରିବା, ଯେକୌଣସି ଯାତ୍ରା ପର୍ବପର୍ବାଣୀ କରିବା, ଯଦି ଆମେ ମାକେ ଯଦି ସାମିଲ ନାଇଁ କଲା, ତାହେଲେ ସେଟା ଗୋଟେ ମାଙ୍କର ପ୍ରତି ବି ଅସମ୍ମାନ କରାହଉଛେ। ତାପରେ ପୁଣି କୁହାଯାଉଛେ ଯେ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ମା ହଉଛେ ସ୍ୱର୍ଗ ଠାନୁ ବି ବଡ଼ ବୋଲିକିରି କୁହାଯାଉଛେ। ତ ଏଇ ଜାଗାରେ ଯୁଡ଼େ ମତାନ୍ତର ହେଇଗଲା ଯେ ଆମେ ମା ଆକାରରେ ତାହାକେ ରେସପେକ୍ଟ ଦେମା ଏବଂ ସବୁତେ ସାମିଲ କରାମା, ଆମେ କେତେବେଲେ ତାହାକେ ଏକଲା କରି ନାଇଁ ଦଉଁ ଆର୍ ସେ ବାପାର ମେହସୁସ ନାଇଁ କରେଇ ଦଉଁ ଏକା। ତ ଏନ୍ତା ନୀତି ନିୟମ ମାନେ ଆମର ଇନେ ଥିଲା। ତ ସେ ସତୀଦାହ ପ୍ରଥାକେ ଯେତେବେଲେ ଉଠେଇଛନ୍, ତ ସତୀଦାହ ପ୍ରଥା ବର୍ତ୍ତମାନ ଆର୍ ନାଇଁନ, ସେଟା ଉଠି ଯାଇଛେ। ଆଉ ସେଥିରେ ମୁଖ୍ୟ ଭୂମିକାରେ ଅଛନ୍ ଆମର୍ ରାଜା ରାମମୋହନ ରାୟ ଏବଂ ଆମର୍ ୱିଲିୟମ ବେଣ୍ଟିଂ। ତ ଏମାନଙ୍କର ମୁଖ୍ୟ ଭୂମିକା ଅଛେ ସେ ସତୀଦାହ ପ୍ରଥା ଉଠବାର୍। ବର୍ତ୍ତମାନ ସେ ସତୀଦାହ ପ୍ରଥା ନାଇଁନ କିମ୍ବା ବାଲ୍ୟ ବିବାହ ବି ନାଇଁନ। କିନ୍ତୁ ଏନ୍ତା ସିଷ୍ଟମ ମାନେ ଆଗରୁ ଥିଲା ଆଉ ସେ ବିଧବାମାନଙ୍କ ପ୍ରତି ସେନ୍ତା ଏକା ବ୍ୟବସ୍ଥା କରାଯାଉଥିଲା। ତାପରେ ଗଲା ଯେ ଆମର୍ ପୁରାଣ ଶାସ୍ତ୍ର ମାନକେ ଯେନ୍ ଲେଖା ହେଇଛେ, ସେ ଜାଗା ମାନକେ ବି ବର୍ଣ୍ଣନା କରାହେଇଛେ, ଯେନ୍ଟା ଆମର୍ ରାମଚରିତ ମାନସରେ ତୁଳସୀ ଦାସ ଲେଖି ଦେଇଛନ୍ ଯେ ଢୋଲ ଗଁୱାର ପଶୁ ଶୂଦ୍ର ନାରୀ ଏ ସବ ତାଡ଼ନ କେ ଅଧିକାରୀ। ତ ଇନୁ ଆମେ ବୁଝି ନେଇଯିମା, ଢୋଲ ଗୱାର ପଶୁ ଶୂଦ୍ର ନାରୀ ଏ ସବ ତାଡ଼ନ କେ ଅଧିକାରୀ। ଇମାନକେ ଖାଲି ପିଟିକିରି ଖାଲି ସୁଧରା ଯାଇ ପାରବାର୍, ଇମାନଙ୍କର ଆର୍ କିଛି ଆରୁ ଇମାନକେ ଆର୍ କୌଣସି ଆକାର ଆୟତ୍ତାଧୀନ କରାଯାଇ ନାଇଁ ପାରେ ବୋଲିକିରି କୁହାଯାଇଛି। ତ ଆଜି ଯେନ୍ ମାନେ ବି ଭିଡ଼ିଓ ଦେଖୁଛନ୍, ତ ମୁଇଁ କହି ରଖୁଛେଁ ଯେ ଆଜି ମଧ୍ୟ ସେ ନାରୀମାନଙ୍କ ସ୍ଥାନ କାଣା ଅଛେ ସମାଜରେ, ଆଜି ବି ସେମାନେ ଜାଣି ରଖୁନ୍ ଯେ ଏଇଟା ହେଉଛି ଗୋଟେ ପୁରୁଷ କେନ୍ଦ୍ରିକ ସମାଜ ଏବଂ ଏଇ ଜାଗାରେ ପୁରୁଷର ପ୍ରାଧାନ୍ୟତା ଦିଆଯାଉଛେ। ତ ବର୍ତ୍ତମାନ ପରିସ୍ଥିତି, ସେତ୍କି ସମୟର ପରିସ୍ଥିତିରେ ବି ମୁଇଁ କହିଦେଉଛେଁ ଯେ ଗୋଟେ ପୁରୁଷ ଏକାଧିକ ସ୍ତ୍ରୀ ଗ୍ରହଣ କରିବାର ଅଧିକାର ଥିଲା, କିନ୍ତୁ ଗୋଟେ ସ୍ତ୍ରୀଟେ ଏକାଧିକ ପୁରୁଷ କସ୍ମିନ କାଲେ ଗ୍ରହଣ କରବାର ଅଧିକାର ନାଇଁ ଥାଇ। ସେଟାକେ ସମାଜରେ ଛି ଛି ଥୁ ଥୁ କରିବେ। ଧରାଯାଉ ଯେନ୍ ବାଲ୍ୟ ବିବାହର କଥା କୁହାଯାଉଛେ, ଧରାଯାଉ ଜଣେ ଗୋଟେ ଝିଅକେ 15 ବର୍ଷ ହଉଛେ, ପୁଅକେ 16 ବର୍ଷ ହଉଥିବା, ଯଦି ପୁଅ ମରିଯାଏ ବୋଲେ ସେ ଆଜୀବନ ପର୍ଯ୍ୟନ୍ତ ସେନ୍ତା ବିଧବା ହେଇକି ରହିଯିବା, ସେଟାକେ ଘୃଣା କରିବେ। କିନ୍ତୁ ଆଜିକାଲି ସେ ଯୁଗ ଚେଞ୍ଜ ହେଇଗଲାନ। ଆଜିକାଲି ବିଧବା ମାନେ ବି ବିହା ହେଇକିରି ସେମାନେ ସ୍ୱାବଲମ୍ବୀ ହେଇକିରି ଆଜିକାଲି ସମାଜରେ ସେମାନେ ମଧ୍ୟ ନିଜକୁ ନିଜ ପ୍ରତିଷ୍ଠିତ କରିକିରି ବହୁତ ବଢ଼ିଆ ଆକାରରେ ରହିଗଲେନ, ଯେନ୍ଟାକି ବାବା ସାହେବଙ୍କର ସମ୍ବିଧାନର ଲାଗି। ଆର୍ ମୁଇଁ ମୋ ନେକ୍ସଟ ଭିଡ଼ିଓରେ ନେଇକିରି ଆସ୍ମି ଯେ ବାବା ସାହେବ ସେମାନଙ୍କର ଅଧିକାରର ଲାଗି ଏବଂ ସେମାନଙ୍କର ଲାଗି କାଣା କାଣା କେନ୍ତା କରିଛନ୍, ଲଢ଼େଇ କରିଛନ୍, ଯେନ୍ କେନ୍ ପ୍ରକାରର ଲଢ଼େଇ କରିଛନ୍ ଏବଂ କେନ୍ କେନ୍ ସୁଖ ସୁବିଧା ଆମର୍ ସମ୍ବିଧାନରେ ଦେଇଦେଇଛେ। ତ ମୁଁ ନାରୀମାନକେ ବହୁତ ରିକ୍ୱେଷ୍ଟ କରୁଛେଁ ଯେ ସେମାନେ ଯାଇକିରି ଆଗ ନିଜର ଇତିହାସକେ ଟିକେ ଲେହେଟ, ନିଜର ଇତିହାସର ପୁରୁଣା ପେଜ୍କେ ଟିକେ ଯ ଆର୍ ଦେଖ ଯେ ତାଙ୍କର ଅବସ୍ଥିତି ସେ ଜାଗାରେ ତ କାଣା ଥିଲା ଯେ। ତ ଆର୍ ଗୁଟେ କଥାଟେ କୁହାଯାଇଛେ ଯେ ଇ ଜାଗାରେ ଯେ ସେ ଜାଗାରେ ଯେନ୍ କୁହାଗଲା ଆମର୍ ଆର୍ ଗୁଟେ ବି କହେସନ୍ କି ଯେ ନାରୀ ମାତ୍ରେଣ ଶୂଦ୍ରାଣୀ ବୋଲିକିରି। ତ ନାରୀ ମାତ୍ରକେ ହଉଛେ ଶୂଦ୍ର ବୋଲିକିରି କହବାରଟା, ତ ଇ ଜିନିଷଟା ବି ବହୁତ ଭୁଲ ହେ। ତାର ବାହାରେ ଗଲା ଯେ ପୁଣି ଶାସ୍ତ୍ର ମତରେ କୁହାଯାଉଛେ ଯେ ସର୍ବ ଆମ ସକଳ ଘଟେ ନାରାୟଣ ବୋଲିକିରି, ତ ସମସ୍ତଙ୍କର ଶରୀରରେ ନାରାୟଣ ଅଛେ ବୋଲିକିରି କହୁଛନ୍। ତ ଯେନ୍ ମାନେ ବି ଛୁଆଁ ଅଛୁଆଁ ଭେଦଭାବଟା ଯେନ୍ ସୃଷ୍ଟି କରୁଛନ୍, ଆମର୍ ପାଖେ ଆଉଛେ ନାଇଁ ସେ ଗୁଣାକେ ଛିଦେଲା ସେ ହେଇଗଲା ଅଛୁଆଁ, ଆଚ୍ଛା ଅଛୁଆଁ ହେଇଗଲା, ତ ସେ ଛୁଆଁ ଫେର୍ କେନ୍ତା କରି ହେଇଯାଉଛେ, କାଣା କରାଯାଉଛେ? ଇ ପୂଜା ବିଧି ଦ୍ୱାରା ସେଟାକେ ଛୁଆଁ ଫେର୍ କରିଦଉଛନ୍, ସେଟାକେ ଫେର୍ ପବିତ୍ର କରିଦଉଛନ୍। ସେ ଗଙ୍ଗାଜଳର କଥା ମୁଇଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନକେ ତାର୍ ମାନେ ଅପଲୋଡ଼ କରିଦେଇଛେଁ ୟୁଟ୍ୟୁବରେ, ଯେ ଯଦି ନାଇଁ ଦେଖବାର୍ ତାହେଲେ ବୋଲେ ମୋର୍ ଚ୍ୟାନେଲ୍କେ ଯାଇକିରି ପୁଣି ଆଉ ଥରେ ଦେଖି ନେଇଯାଉନ୍। ତ ଏଇ ଉଚ୍ଚ ନୀଚ ଆସିଲା ସେ ଜାଗାରୁ ଯଦି ସକଳ ଘଟେ ନାରାୟଣ, ସମସ୍ତଙ୍କ ହୃଦୟରେ ଯଦି ନାରାୟଣ ବସବାସ କରିଛନ୍, ତ କାଇଁ ଯେ ଏଇ ଭାବ ଭିତରେ ଆରେ ମୋର୍ ପାଖେ ବି ଭଗବାନ ଅଛନ୍, ଆସ ସମସ୍ତେ ମିଳିମିଶିକି ରହମା, ଆମେ ଇ ଜିନିଷଟା ଚେଷ୍ଟାଟେ କରି ଚାଲିଛୁଁ। ତାରପରେ ଗଲା ଯେ ସେ ଯୁଗରେ ଥିଲା ଯେ କାଣା ଯେ ବର୍ତ୍ତମାନ ଆମର ଗୋଟେ ଯେନ୍ ଟ୍ରେଣ୍ଡ ଚାଲିଛେ ଏବଂ ଆଜିକାଲି ଯେନ୍ କଥା ପଡ଼ୁଛେ ଯେ ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଏ କଥାଟା ହଉଛେ ପୁରା ସୁନିଶ୍ଚିତ ସତ୍ୟ ଏ ଯେ ପୁରୁଷମାନେ ସାଧାରଣତଃ ନିଜର କାମରେ ବ୍ୟସ୍ତ ରହୁଛନ୍। ତ କାଣା କରାଯାଉଛେ, ଘରେ ବସି ରହୁଛନ୍ ଆମର ମହିଳାମାନେ, ତ ସେମାନେ କାଣା ନିଜର ପିଲା ଛୁଆକେ ଯଦି ପଢ଼ିଥିବେ ବୋଲେ ଦୁଇ ଅକ୍ଷର ପଢ଼େଇ ପାରବେ, ଯାର୍ ଦ୍ୱାରା ସେମାନେ ଆଗକେ ବଢ଼ି ପାରବେ। ତ କିନ୍ତୁ ଏ ସମାଜରେ କାଣା କରାହେଇଥିଲା, ନାରୀମାନକେ ଏକା ସେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ କରି ଦିଆଯାଇଥିଲା। ତ ନାରୀମାନକେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ କରିଦେବାର ଦ୍ୱାରା ସେ ପିଲା ଛୁଆମାନେ ବି ବହୁତ ତାର୍ ମାନେ ଆମର୍ ଶିକ୍ଷିତ ହେଇ ନାଇଁ ପାରୁଥାଏ। ବର୍ତ୍ତମାନ ନାରୀ ଶିକ୍ଷାକେ ପ୍ରାଧାନ୍ୟ ଦେବାର ଯୋଗୁଁ ବର୍ତ୍ତମାନ ଅନେକାଂଶରେ ସେ ଆମର୍ ଶିକ୍ଷାର ହାର ବଢ଼ି ଯାଇଛେ। ପୁଣି ଗୀତାରେ କୁହାଯାଇଛେ ଯେ ମାହିಂ ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁଃ ପାପଯୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରସ୍ତେପି ଯାନ୍ତି ପରାମ ଗତି। ଅର୍ଥାତ୍ ହେ ପାର୍ଥ, ଆମ୍ଭକୁ ଯେ କେହି ବି ଆଶ୍ରୟ କଲେ, ଯାହା ନିକୃଷ୍ଟ କୂଳଜାତ ହେଇଥାଏ, ନିକୃଷ୍ଟ ଜାତ ଯେନ୍ତାକି ଆମର ପ୍ରାଣୀବର୍ଗ, ସ୍ତ୍ରୀ, ଶୂଦ୍ର ଏବଂ ବୈଶ୍ୟ, ଏମାନେ ମଧ୍ୟ ପରମ ଗତି ବା ମୁକ୍ତି ଲାଭ ପାଇପାରିବେ ବୋଲି କୁହାଯାଇଛି। ତ ଇ ଜାଗାରେ ମଧ୍ୟ ସେ ବାଛ ବିଚାର ଏବଂ ସେ ବର୍ଣ୍ଣର ବ୍ୟବସ୍ଥା ମଧ୍ୟ ଆମର ପୁରାଣ ଶାସ୍ତ୍ର ମାନକେ ଦେଖିବାକୁ ମିଳିଛି, ଯେନ୍ଟାକି ଗୋଟେ ଘୃଣ୍ୟ ସମାଜରେ ଯେନ୍ଟାକି ଗୋଟେ ଘୃଣାର ଭାବଟେ ଫେଲା ଯାଉଛି। ତ ଏତ୍କି କହି ରଖୁଛେଁ, ପୁଣି ସମସ୍ତଙ୍କୁ ଜୟ ଭୀମ। ମୁଇଁ ମୋ ନେକ୍ସଟ ଭିଡ଼ିଓରେ ନେଇକରି ଆସ୍ମି ଯେ ବାବା ସାହେବ ଏବଂ ନାରୀ।